ସେଦିନ ହସ୍ତିନାପୁରର ରାଜଦରବାର ନିସ୍ତବ୍ଧ ଥିଲା। ଆଜି ସାରା ରାଜ୍ୟ ନୀରବ। ସେଦିନ ଭରା ସଭାରେ ଧର୍ମର ଜ୍ଞାତା ପିତାମହ ଭୀଷ୍ମ, ଗୁରୁଦ୍ରୋଣ, କୃପାଚାର୍ଯ୍ୟ, ମହାରାଜ ଧୃତରାଷ୍ଟ୍ର, ଜ୍ଞାନୀ ଗୁଣୀ ସମସ୍ତେ ବସିଥିଲେ। ସମସ୍ତଙ୍କ ଆଗରେ କୁଳବଧୂର ସମ୍ମାନକୁ ନିଲାମ କରାଯାଇଥିଲା। ଅସଭ୍ୟ ଦୁଃଶାସନ ଅତି ନିର୍ଦ୍ଦୟ ଭାବେ ରାଜସ୍ୱଳା ଦ୍ରୌପଦୀଙ୍କ କେଶ ଧରି ଟାଣି ଟାଣି ଭରା ସଭା ମଝିକୁ ଆଣିଲା। ଆଖିରୁ ଧାର ଧାର ଲୁହ ବହୁଥାଏ ଦ୍ରୌପଦୀଙ୍କର। କାନ୍ଦି କାନ୍ଦି ଲାଲ ପଡ଼ିଯାଇଥିବା ଆଖିରେ ଆତୁର ହୋଇ ଚାହିଁଲେ ପାଞ୍ଚ ସ୍ୱାମୀଙ୍କୁ। ଦେଖିଲେ ସମସ୍ତେ ନୀରବ, ନିଥର, ତଳକୁ ମୁହଁ ପୋତି ବସିଛନ୍ତି। ଭୀମଙ୍କ ଶତହସ୍ତିର ବଳ, ଅର୍ଜୁନଙ୍କ ଧନୁଟଙ୍କାର ସବୁ ନୀରବି ଯାଇଥିଲେ। ସବୁ ବନ୍ଧା ପଡ଼ିଯାଇଥିଲା କୌରବଙ୍କ କୂଟଚକ୍ରାନ୍ତ ପାଖରେ। ହେଲେ ଆଜି କାହା ପାଖରେ ବନ୍ଧା ପଡ଼ିଛି ପୁଲିସ ପ୍ରଶାସନ, ରାଜ୍ୟର ନ୍ୟାୟ ବ୍ୟବସ୍ଥା? କୁଆଡ଼େ ଗଲେ ଓଡ଼ିଆ ଅସ୍ମିତାର ଡେଙ୍ଗୁରା ପିଟୁଥିବା ନେତା ମନ୍ତ୍ରୀ? କୁଆଡ଼େ ଗଲେ ବିଧାନସଭା ଚାଲିବା ସମୟରେ ବ୍ୟାରିକେଡ୍ ନେଇ ବିରୋଧ କରୁଥିବା ବିରୋଧୀ? ଆଜି ବି ଭରା ଭିଡ଼ରେ ହୋଇଛି ଆଉ ଜଣେ ନାରୀର ବସ୍ତ୍ରହରଣ। କିଏ କୁହେ ଦ୍ରୌପଦୀଙ୍କ ଭଳି ନିର୍ଯାତନା ଆଉ କେହି ସହିନି ବୋଲି? ଏଇ ତ ସର୍ବସମକ୍ଷରେ ହେଲା ନିର୍ଯାତନା। ନରରୂପୀ ରାକ୍ଷସଗୁଡ଼ା ରାୟଗଡ଼ାରେ ଝିଅଟିକୁ କଲବଲ କରି ଚିରି ଖିନଭିନ କରିଦେଲେ ଝିଅଟିର ପୋଷାକ।